କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ନାରାୟଣ ବାସୁଦେବ।
ହରି ନାରାୟଣ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ ସନ୍ଥ ଜନ ସମାଜ, ଭକ୍ତମଣ୍ଡଳୀ, ସବୁ ବାପା ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ଏବେ ଯିବା ଆପଣମାନେ ଅତି ଭଲ ପାଉଥିବା ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ଗୋପଲୀଳା। ଆଉ ଏ ଗୋପଲୀଳାର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଆଜିର ପ୍ରସଙ୍ଗ ଚନ୍ଦ୍ରସେନା ଏବଂ ଗୋବର୍ଦ୍ଧନର ପ୍ରସଙ୍ଗ। ଆଜ୍ଞା, ଭଗବାନ କୃଷ୍ଣ ଯୋଡ଼ିଏ ଚିଠି ଲେଖିକି ଦୁଇ ଜଣଙ୍କ ପାଖକୁ ପଠେଇ ଦେଇଛନ୍ତି। ଗୋଟିଏ ଚିଠି ପାଇଛି ଚନ୍ଦ୍ରାବଳୀର ସ୍ୱାମୀ ଗୋବର୍ଦ୍ଧନ, ଆଉ ଗୋଟିଏ ଚିଠି ପାଇଛି ରାଧାରାଣୀଙ୍କ ସ୍ୱାମୀ ଚନ୍ଦ୍ରସେନା। ଯୋଡ଼ିକ ଚିଠିରେ ଠିକ୍ ଗୋଟିଏ କଥା ହିଁ ଲେଖା ହେଇଛି, ରାଧାରାଣୀ ଜାଣିବ ଆଜି ରାତି କୁଞ୍ଜରେ ତମ ସହିତ ମୋର ଭେଟ ହବ। ଏଣେ ଚନ୍ଦ୍ରାବଳୀ ଜାଣିବ ଆଜି ରାତି ତମ ସହିତ ମୋର କୁଞ୍ଜରେ ଭେଟ ହବ। ଯୋଡ଼ିଏ ଚିଠି ଲେଖା ହେଇଯାଇଛି। ଯୋଡ଼ିକ ଚିଠି ଦି ସ୍ୱାମୀ ପାଇଛନ୍ତି। କମ୍ବଳ ଢଙ୍କେଇ ହେଇକି ଗୋଟେ ଗଛ ମୂଳରେ ବସିଛନ୍ତି ଚନ୍ଦ୍ରସେନା, କିଛି ଦୂରରେ ଗୋଟେ ଗଛ ମୂଳେ ବସିଛନ୍ତି ଗୋବର୍ଦ୍ଧନ। କେହି କାହାକୁ ଦେଖି ନାହାନ୍ତି। ଇଏ ଅନେଇଛି କିଏ ଆସୁଛି, ଅନ୍ଧାର ହେଲାଣି, କୁଞ୍ଜବନକୁ କିଏ ଆସୁଛି ଦେଖିବା। ସିଏ ଅନେଇଛି କିଏ ଆସୁଛି ଦେଖିବା। ଦୁଇ ଜଣ ଯାକ ଛକିକି ବସିଛନ୍ତି। ଲୀଳାମୟଙ୍କର ଲୀଳା, ମାୟାଧରଙ୍କ ମାୟା। ଭଗବାନ କ'ଣ କଲେ? କୃଷ୍ଣ ଯେତେବେଳେ ରାତି ହେଇଗଲା, ମନେ ମନେ ଭାବିଲେ, କହିଲେ ନାଇଁ, ଏ ଦୁଇ ଜଣ ଯାକ ଆସିକି ଜଗିକି ବସିଯିବେଣି। ଚିଠି ଦି ଜଣ ଯାକ ପାଇଛନ୍ତି, ଦି ସ୍ୱାମୀ ଯାକ ଆସି ଜଗିକି ବସିଯିବେଣି। ଟିକେ ଯିବା କୁଞ୍ଜବନ ଆଡ଼େ, ଟିକେ ବୁଲି ଆସିବା। ହେଁ, କାହିଁକିନା ରାଧା ତ ଆସିବାର ନାହିଁ, କାରଣ ସେ ତ ଚିଠି ପାଇନାହାନ୍ତି। ଚନ୍ଦ୍ରାବଳୀ ବି ଆସିବାର ନାହିଁ, କାରଣ ସିଏ ବି ଚିଠି ପାଇନି। ମୁଁ ଟିକେ ଯାଇ ଏକୁଟିଆ ବୁଲି ଆସେ। କୃଷ୍ଣ ବଂଶୀ ଧରି ଯେତେବେଳେ କୁଞ୍ଜବନ ଆଡ଼ିକି ଯାଉଛନ୍ତି, ମନେ ମନେ ଭାବିଲେ ଟିକେ ବଂଶୀ ବଜେଇ ଦିଏ। ପୁଣି ଭାବିଲେ ନାଇଁ ନାଇଁ, ବଂଶୀ ବଜେଇବିନି। କାହିଁ? ମୁଁ ଯେତେବେଳେ ବଂଶୀଟା ବଜେଇ ଏଇଲେ ବଜେଇବି ମାନେ ଏ ବଂଶୀ ରାଧା ରାଧା ବୋଲି ଡାକିବ। ପ୍ରତ୍ୟେକ ଗୋପୀମାନଙ୍କର ନାମ ଧରି ଏ ବଂଶୀ ଡାକିବ, ସବୁ ଗୋପୀମାନଙ୍କର ନାମ ଧରି। ହଁ ଆଜ୍ଞା, ତେଣୁକରି ମୁଁ ବଂଶୀଟା ବଜେଇବିନି। ଆଉ ଯଦି ବଂଶୀ ବଜେଇଦେବି ଅଡ଼ୁଆ ହେଇଯିବ। ସତରେ ଯଦି ରାଧାରାଣୀ ଚାଲି ଆଇଲା, ସତରେ ଯଦି ଚନ୍ଦ୍ରାବଳୀ ଚାଲି ଆଇଲେ କି ଗୋପୀମାନେ ଚାଲି ଆଇଲେ, କଥା ଅଡ଼ୁଆ ହେଇଯିବ। ସେଇଥିପାଇଁ ବୋଧେ ରାଧାରାଣୀ ସେଇଥିପାଇଁ କହନ୍ତି, ହେ ଶ୍ୟାମ ନାଗର, ମୁଁ ତମକୁ ପଛରେ ମୁଣ୍ଡିଆ ମାରିବି, କିନ୍ତୁ ତମ ବଂଶୀଟାକୁ ମୁଁ ଆଗ ମୁଣ୍ଡିଆ ମାରୁଛି। ଆଜ୍ଞା, ବଂଶୀକି କାହିଁ ମୁଣ୍ଡିଆ ମାରୁଛନ୍ତି? କାହିଁକିନା ଯେତିକି କଷ୍ଟ ପାଉଛନ୍ତି ଗୋପୀମାନେ, ଯେତିକି କଷ୍ଟ ପାଉଛନ୍ତି ରାଧାରାଣୀ, ଇଏ ସବୁ କଷ୍ଟର ମୂଳ କାରଣ ହେଉଛି ବଂଶୀ। ବଂଶୀ ବାଜିବ ମାନେ ଯିଏ ଯାହା କରୁଥାଉ, ପାଷାଣ ତରଳମ ପଶୁନ କବଳମ, କିଛି ନାହିଁ ଆଜ୍ଞା, ପଥର ତରଳିଯିବ, ଯମୁନା ସ୍ତମ୍ଭୀଭୂତ ହେଇଯିବ, ପବନ ବନ୍ଦ ହେଇଯିବ, ଗଛରେ ପକ୍ଷୀ କାକଳି କରିବ ନାହିଁ ଆଜ୍ଞା।
ବଂଶୀ ସ୍ୱରଟି ଶୁଣିଦେଲେ ଦେବତାମାନେ ମଧ୍ୟ ତଟସ୍ଥ ହେଇକି ଶୁଣନ୍ତି ବଂଶୀ ଯେତେବେଳେ କୃଷ୍ଣ ବଜାନ୍ତି। ଏ ମା, ମୁଁ ଜାଣିଛି ଆଜ୍ଞା, ଆଜିକାଲି ମୁଁ ସେଦିନ ଶୁଣିଛି, ମୁଁ ଛୁଆ ହେଇଥାଏ ଆଜ୍ଞା, ଆମ ଘର ପାଖରେ ଗୋଟିଏ ଅନ୍ଧ ଭାଇଟିଏ, ଆଖି ନାହିଁ, ପ୍ରଭୁ ତା ପାଖରୁ ଆଖି ଛଡ଼େଇ ନେଇଛନ୍ତି, କିନ୍ତୁ ଭଲ ବଂଶୀ ବଜାଏ। ବସିକି ବଂଶୀଟିଏ ବଜାଉଛି, ତା ନାଁ ସୁଦାମ। ବଂଶୀଟି ବଜାଉଛି। ଆମ ଘର ପାଖରେ ଗୋଟିଏ ମାଟିଏ, ତାର ଗୋଟିଏ ବୋଲି ପୁଅ। ସେ ମାଟି ଦୌଡ଼ିକି ଆସିକି କହିଲା, ବାପାରେ ବଂଶୀ ବଜାନିରେ, ମୁଁ ଖାଇବିନି, ତୋ ବଂଶୀ ଶୁଣିଲେ। ବୋଲେ କାହିଁକି ମା? ନା ମୋର ଗୋଟିଏ ମୋ ପୁଅ ନା, ମୋ ପୁଅଟା ଘରେ ନାହିଁ, ଇଏ ଯଦି ବଂଶୀ ବଜେଇବ ମୋ ପୁଅ କଥା ମନେ ପଡ଼ିବ। ମୁଁ ଆରେ ଦେଖ, ବଂଶୀର ଏମିତି ମାହାତ୍ମ୍ୟ। ମା ଯଶୋଦା କୃଷ୍ଣ ଯେତେବେଳେ ଧେନୁ ନେଇକି ଯାଇଥାନ୍ତି, ସେ ପାଦ ଶବ୍ଦ ଧେନୁମାନଙ୍କର ହମାରଡ଼ି ଅପେକ୍ଷା ତାଙ୍କ ପୁଅ କହ୍ନେଇର ବଂଶୀ ସ୍ୱନକୁ କାନେଇଥାନ୍ତି। କେତେବେଳେ ଶୁଭିବ ମୋ ପୁଅର ବଂଶୀ ସ୍ୱନ, ମୁଁ ଜାଣିବି ମୋ ପୁଅ ଆଇଲା। ଏତେ ବଂଶୀ ସ୍ୱନ। ଆଉ ରାଧାରାଣୀ ସବୁବେଳେ କହନ୍ତି, ହେ ଶ୍ୟାମନାଗର, ତମେ ପଛକେ ଯାହା କହୁଛ କୁହ, ତମେ ବଂଶୀକୁ ବଜାନି। ସେ କ'ଣ ତା ଭିତରେ ଅଛି, ସେ ବଂଶୀ ଭିତରେ କ'ଣ ଅଛି କିଏ ଜାଣେ। କାହାକୁ ଥୟ କରେଇ ଦଉନି, କାହାକୁ ଭଲରେ ରଖେଇ ଦଉନି। ଗୋପାଳକୃଷ୍ଣଙ୍କର ଓଡ଼ିଶୀ ପଦେ ନାହିଁ ଆଜ୍ଞା, ସମସ୍ତେ ଗାଆନ୍ତି, ପଦେ ଗାଉଛି ଆଜ୍ଞା ଓଡ଼ିଶୀ ଗୋପାଳକୃଷ୍ଣଙ୍କର। ଆହା, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ଏ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ହଁ ତୋରେ ଶରଣ ଗଲି ରେ
ମୁରଲି, ଆରେ ମୁରଲି।
ଦିନେ ନ ଡାକିବୁ ଆଉ ନ ଡାକିବୁ, ଦିନେ ନ ଡାକିବୁ ଆଉ ନ ଡାକିବୁ, କଣ ରାଧିକା ବୋଲି ରେ ମୁରଲି, ଆରେ ମୁରଲି, ହଁ ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ଆହା ତୋରେ ଶରଣ ଗଲି ରେ ମୁରଲି, ଆରେ
ମୁରଲି।
ରାଧାରାଣୀ ସବୁବେଳେ କହନ୍ତି, ମୁରଲି ମୁଁ ତ ଶରଣ, ମୁଁ କୃଷ୍ଣକୁ ଡରେନି ରେ, ମୁଁ କାହାକୁ ଡରେନି, ଯଦି ଡରୁଛି ତତେ ହିଁ ଡରୁଛି ରେ ମୁରଲି ବଂଶୀ, ଆଉ କାହାକୁ ନୁହଁ। କାହିଁ କହିଲୁ କାହିଁକି? ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର
କଣ୍ଟା ବାଉଁଶ ଖଣ୍ଡ,
ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର
କଣ୍ଟା ବାଉଁଶ ଖଣ୍ଡ,
ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ, ଧ୍ୱନି ସଙ୍ଗେ
ଥାଇ ପଞ୍ଚମ କାଣ୍ଡ,
ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଧ୍ୱନି ସଙ୍ଗେ ଥାଇ, ଧ୍ୱନି ସଙ୍ଗେ ଥାଇ, ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ ରେ ମୁରଲି, ଆରେ ମୁରଲି, ହଁ ତୋରେ ଶରଣ ଗଲି ରେ ମୁରଲି, ଆରେ ବାବା ତୋରେ ଶରଣ ଗଲି ରେ
ମୁରଲି, ଆରେ ମୁରଲି।
କଣ ସବୁବେଳେ ରାଧାରାଣୀ କହନ୍ତି ରେ ମୁରଲି ମୁଁ ତ ଶରଣରେ ବଂଶୀ ମୁଁ ତ ଶରଣ। ଗୋପାଳ କୃଷ୍ଣ ପଦ୍ୟାବଳୀ ବା ବନମାଳୀଙ୍କ ରଚନା। କଣ କହିଲେ ବନମାଳୀ? ବନମାଳୀ ବୋଲେ ଯୋଡୁଛି କର,
ବନମାଳୀ ବୋଲେ ଯୋଡୁଛି।
କର।
ଆଉ ବନମାଳୀ ବୋଲେ ଯୋଡୁଛି କର,
ବନମାଳୀ ବୋଲେ ଯୋଡୁଛି କର।
ବନମାଳୀ ବୋଲେ ଯୋଡୁଛି କର, ବନମାଳୀ ବୋଲେ ଯୋଡୁଛି କର, ବନମାଳୀ ବୋଲେ ଯୋଡୁଛି କର,
ବନମାଳୀ ବୋଲେ ଯୋଡୁଛି କର।
ଆଉ ଦିନେ ଶ୍ୟାମ ନାମ ନ ଧର,
ଆଉ ଦିନେ ଶ୍ୟାମ ନାମ ନ ଧର।
ବନମାଳୀ ବୋଲେ ଯୋଡୁଛି କର, ବନମାଳୀ ବୋଲେ ଯୋଡୁଛି କର। ଆଉ ଦିନେ ଶ୍ୟାମ, ଆଉ ଦିନେ, ଆଉ ଦିନେ, ଆଉ ଦିନେ ଶ୍ୟାମ ଶ୍ୟାମ ଶ୍ୟାମ, ଆଉ ଦିନେ ଶ୍ୟାମ, ଆଉ ଦିନେ, ଆଉ ଦିନେ, ଆଉ ଦିନେ ଶ୍ୟାମ ନାମ ନ ଧର ରେ ମୁରଲି, ଆରେ ମୁରଲି, ହଁ ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ମୁରଲି ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି। କାହିଁକି ଆଜ୍ଞା? ଏଣେ ଗୋବର୍ଦ୍ଧନ ବସିଛି ଗଛ ମୂଳେ, ଏଣେ ଚନ୍ଦ୍ରସେନା ବସିଛି ଗଛ ମୂଳେ, ଲୁଚିକି ଦେଖୁଛନ୍ତି କୃଷ୍ଣ ଆସିଛନ୍ତି। ମନେ ମନେ ଭାବିଲେ, ଇଏ ଦି ଜଣ ଯାକ ଛକିକି ଦି ପଟରେ ବସିଥିବେ, କେହି କାହାକୁ ଦେଖୁନାହାନ୍ତି। ମୁଁ ଯଦି ଏ ଅନ୍ଧାର ଭିତରେ କୁଞ୍ଜ ଭିତରେ ପଶେ, ମାଡ଼ ପୁଳେ ଖାଇବାଟା ଥୟ। ସିଏ ଆସିବ ବାଡ଼େଇବ, ଇଏ ଆସିବ ବି ବାଡ଼େଇବ। ତେଣୁକରି ମୁଁ ଆଉ କୁଞ୍ଜ ଭିତରକୁ ଯିବିନି, ଏଇ ବାହାରେ ରହିବି। ଏଇ ବାହାରେ ରହି କିଛି ସମୟ ଅପେକ୍ଷା କରନ୍ତୁ, ଦି ଜଣ ଯାକ କିଛି ସମୟ ଅପେକ୍ଷା। ମୋତେ ମିଛରେ ସନ୍ଦେହ କରୁଛନ୍ତି, ମୋ ନାଁରେ ଦୁନିଆ ନିନ୍ଦା ନାଗରା ବଜଉଛନ୍ତି ଏଇ ଦୁଇ ଜଣ ମିଶିନା। ସନ୍ଦେହ ତ କରିବେ, ଆଉ କ'ଣ କରିବେ? ମୋ ନାଁରେ କ'ଣ କରିବେ ସେମାନେ? କରନ୍ତୁ ନା, କିନ୍ତୁ ଏ ଦି ଜଣ ପାନେ ଲେଖା ପାଆନ୍ତୁ। ଭଗବାନ କୃଷ୍ଣ ଚିନ୍ତା କରି କୁଞ୍ଜ ବାହାରେ ଠିଆ ହେଲେ, ଭିତରକୁ ପଶିଲେନି, କିନ୍ତୁ କୁଞ୍ଜ ଭିତରେ ଲୁଚିକି ବସିଛନ୍ତି ଦୁଇ ଜଣ ଯାକ। ଚନ୍ଦ୍ରସେନା ବସି ବସି 2 ଘଣ୍ଟା 3 ଘଣ୍ଟା, ଆଜ୍ଞା କେତେ ବସିବ ଗୋଟେ ଲୋକ? 3 ଘଣ୍ଟା ଯେତେବେଳେ ଗଲା, ରାତି ଅଧ ହେଲା, କହିଲା କ'ଣ ଆଜି ଆଉ ଆସିବନି କି, ଏତେ ଡେରି ହେଲାଣି। ଏଣେ ଗୋବର୍ଦ୍ଧନ ବସିଛି ଆଜ୍ଞା, ସିଏ ଗୋଟେ କମଳ ଢଙ୍କେଇକି ବସିଛି, ଇଏ ଗୋଟେ କମଳ ଢଙ୍କେଇକି ବସିଛି। ଗୋବର୍ଦ୍ଧନ ଚିନ୍ତା କରୁଛି କିରେ, ରାତି 3 ଘଣ୍ଟା ବିତିଲାଣି, କାହିଁ କେହି କୁଆଡ଼ୁ ଆସୁନାହାନ୍ତି। ଚିଠି ତ ମୁଁ ପଢ଼ିଛି, କୃଷ୍ଣ ତ ଚିଠି ଦେଇଛି, ଯଦି ଚିଠି ଦେଲୁ ତୁ କୃଷ୍ଣ, ତୁ କାହିଁକି ଆସିନୁ ଏପର୍ଯ୍ୟନ୍ତ? ତୁ ତ ଆସିବା କଥା। ଆରେ ତୁ ସଂକେତ ଦେଇଛୁ କୁଞ୍ଜକୁ ଆସିବ ମାନେ ତୁ ତ ସନ୍ଧ୍ୟାବେଳୁ ଆସି ଜଗିକି ବସିବା କଥା ଏଠି, କାହିଁ ତୁ ତ ଆସିନୁ ନିଜେ? ଇଏ ଆସିନି କି ସିଏ ଆସିନି, କେହି ଆସିନି। ମନେ ମନେ ଭାବିଲା ଗୋବର୍ଦ୍ଧନ, କହିଲା ଆଚ୍ଛା କୃଷ୍ଣ କ'ଣ ଆମ ଆସିବା ପୂର୍ବରୁ ଆସିକି କୋଉଠି ଲୁଚିକି ବସିଛି କି? ଏଣେ ଚନ୍ଦ୍ରସେନା ମଧ୍ୟ ସେଇଆ ଭାବିଲା, କହିଲା ଆଚ୍ଛା ଆମେ ଯେତେବେଳେ ଆସିଲୁ ଆମ ପୂର୍ବରୁ କୃଷ୍ଣ ଆସିକି ଆଉ ଲୁଚି କୋଉଠି ବସିଛି କି, ଟିକେ ଦେଖିଦେବା। ଆଜ୍ଞା ଚନ୍ଦ୍ରସେନା କୁଞ୍ଜରୁ ସେପଟ ବାଟେ ବୁଲିକି ଖୋଜିଲା, ଗୋବର୍ଦ୍ଧନ କୁଞ୍ଜରୁ ଏପଟେ ବାହାରିକି ଏପଟ ବାଟେ ବୁଲିକି ଖୋଜିଲା। ସବୁ ଗଛ ମୂଳ କୋଉଠି କ'ଣ ଖୋଜୁଛନ୍ତି। ଯଦି ବା ଭଗବାନ କୁଞ୍ଜ ଭିତରେ ଥାଆନ୍ତେ ତାଙ୍କୁ ଏମାନେ ପାଇଥାନ୍ତେ, ଥିଲେ ବି ଭଗବାନ କ'ଣ ପାଇବେ? ଆପଣଙ୍କ ପାଖରେ ଯଦି ପ୍ରଭୁ ପହଞ୍ଚିବେ ଆପଣ କ'ଣ ପାଇଯିବେ ତାକୁ? ଭାଗ୍ୟରେ ନଥିଲେ ଆଜ୍ଞା ପ୍ରଭୁ ମିଳେ? କର୍ମ ନ କଲେ ଭଗବାନ ମିଳିବେ? ସତ ପଥରେ ନଥିଲେ ପ୍ରଭୁ ଦେଖା ଦିଅନ୍ତି? କହୁନାହାନ୍ତି ଆଜ୍ଞା। ସବୁଠୁ ବଡ଼ ହେଲା ଭାଗ୍ୟ। ଆପଣ କହୁନାହାନ୍ତି ଆଜ୍ଞା, ଭାଗବତରେ ଗୋଟେ ଜିନିଷ ନାହିଁ, ବ୍ରାହ୍ମଣମାନେ ପାଇଲେ କି ଆଜ୍ଞା? ବ୍ରାହ୍ମଣଙ୍କ ପତ୍ନୀମାନେ, ବ୍ରାହ୍ମଣୀ ମା ମାନେ ପଛକେ ପାଇଲେ, କିନ୍ତୁ ବ୍ରାହ୍ମଣମାନେ ଖୋଜିଲେ ଭଗବାନଙ୍କୁ ପାଇଲେନି। ଭାଗବତରେ ଅଛି ଏ କଥା। ଯାହାର ବେଳ ନ ହେଇନଥିବ, ଯୋଗ ହେଇନଥିବ, ସେ ପ୍ରଭୁଙ୍କୁ କୁଆଡ଼ୁ ପାଇବ ଆଜ୍ଞା? କୁଆଡ଼ୁ ପାଇବ ପ୍ରଭୁଙ୍କୁ ସିଏ? ବିନା ଯୋଗରେ ଭୋଗ କାହିଁ? ଏ ବାପା ଗୋଟେ ଛୋଟ କଥା ମନେ ପଡ଼ୁଛି, କହୁଛି ଆପଣଙ୍କ ଆଗରେ। ଗୋଟିଏ ଲୋକ, ସିଏ ଭାରି ଗରିବ, କିଛି ନାହିଁ ଘରେ ଖାଇବାକୁ।
କିଛି ଘରେ ଖାଇବାକୁ ନାହିଁ। 3 ଦିନରେ ଥରେ ଚୁଲି ଜଳେନି। ଛୋଟା ଗୋଡ଼ଟି ଛୋଟା, ଚାଲି ଚାଲି ଭିକ ମାଗିକି ଚଳେ। ଘରେ 5 ପ୍ରାଣୀ କୁଟୁମ୍ବ, ସବୁବେଳେ ଭିକ ମାଗିକି ଯାଉଥିବ। ଜଙ୍ଗଲ ରାସ୍ତା ସେଇ ବାଟ ଦେଇକି ଯାଏ। ସେଇ ଜଙ୍ଗଲ ଭିତରେ ଏକୁଟିଆ ଯେତେବେଳେ ଚାଲୁଥାଏ, ଉପରକୁ ଅନେଇକି ଡାକେ, ହେ ଠାକୁରେ, ସମସ୍ତଙ୍କୁ ସବୁ ଦଉଛ, ମୋ ଦୁଃଖ ତମ ଆଖିରେ ଜମା ପଡ଼ୁନି, ମୋଟେ ଦେଖିପାରୁନ। 5 ପ୍ରାଣୀର କୁଟୁମ୍ବ ମୋର, 4ଟା ଝିଅ ଗୋଟେ ପୁଅ, ମୋ ସ୍ତ୍ରୀ, ମୁଁ ତ ଛୋଟାଟା, କିଛି କାମ କରିପାରିବିନି। ତମେ ପ୍ରଭୁ କ'ଣ ଦେଖୁନ ମୁଁ କି କଷ୍ଟରେ ଅଛି, କି କଷ୍ଟରେ ଚଳୁଛି? ପ୍ରଭୁ ତମେ ଜାଣିପାରୁନ? ଦିନେ ମୋ ପ୍ରତି ତମର ସୁଦୟା ହେଲାନି, ଦିନେ ମୋ ପ୍ରତି ତମର ଦୟା ହେଲାନି, ଦିନେ ମୋତେ କରୁଣା ଦୃଷ୍ଟିରେ ଚାହିଁଲନି, ଦିନେ କୃପା କଲନି, କରୁଣା କଟାକ୍ଷ ନେତ୍ରରେ ଅନେଇଲନି। ତମ ନାଁ ଧରିକି ମୁଁ ଭିକ ମାଗୁଛି, ତମ ନାଁ ଧରିକି ଦୁନିଆ ସାରା ବୁଲୁଛି, ତମ ନାଁ ମୁଁ ପ୍ରଚାର କରୁଛି, ପ୍ରସାର କରୁଛି। ଯିଏ ଯେତେବେଳେ ପଚାରୁଛନ୍ତି ହରି ରାମକୃଷ୍ଣ ନାରାୟଣ ଜଗନ୍ନାଥ ଗୋପାଳ ଗୋବିନ୍ଦ ମୁରାରୀ ମଧୁସୂଦନ, ସବୁବେଳେ ତମରି ନାଁଟା ମୁଁ କୀର୍ତ୍ତନ କରୁଛି। କିନ୍ତୁ ତମ ନାଁଟା କୀର୍ତ୍ତନ କରିବା ପରେ ଘରେ ମୋ ଛୁଆମାନେ ଉପାସରେ ରହୁଛନ୍ତି, ମୋ ସ୍ତ୍ରୀ ଉପାସ ରହିଛି, 5 ଦିନ ହେଲା ଘରେ ଚୁଲି ଜଳୁନି, ମୁଁ ମୁଠେ ପାଟିକି ଅନ୍ନ ମଧ୍ୟ ଦେଇନି, ଶୁଭୁନି ମୋ ଡାକ। ଏତେ କଥା ଯେତେବେଳେ ଲୋକଟି କହିଲା, ଆକାଶରେ ଲକ୍ଷ୍ମୀ ନାରାୟଣ ଯାଉଥିଲେ। ମା ଲକ୍ଷ୍ମୀ ତ ଦୟାମୟୀ। କହିଲେ, ପ୍ରଭୁ, ଛୋଟା ଲୋକଟିଏ ଚାଲିପାରୁନି, କି କଷ୍ଟ, 5 ପ୍ରାଣୀ କୁଟୁମ୍ବ ପୋଷିବାଟା ତା ପାଇଁ କଷ୍ଟ ହେଉଛି, ଦାନାଟିଏ ନାହିଁ ଘରେ ଖାଇବାକୁ। ପ୍ରଭୁ ତାକୁ ଟିକେ ସୁଦୟା କଲେ ହନ୍ତାନି, ତାକୁ ପୁଳେ ଧନ ସମ୍ପତ୍ତି ଦେଇ ଦଉନ, ସେ ନେଇ ତା ଜୀବନ ସାରା ଖାଉ ଚଳୁ। ସେ ଦିନ ରାତି ତମ ନାଁରେ କହୁଛି, ତମକୁ ଗାଳିମନ୍ଦ ଦଉଛି, କ'ଣ ତମକୁ ଭଲ ଲାଗୁଛି? ନାରାୟଣ କହିଲେ, କମଳା, ତମେ ତିନି ଜଗତର ପଡ଼ିଦାତ୍ରୀ ତ, ସେଇଥିପାଇଁ ଏଇ ଲୋକମାନଙ୍କ କଥା ତମେ ବୁଝିପାରୁନ, ତମକୁ ବିକଳ ଲାଗୁଛି। ତମେ ମା ନା, ଛୁଆମାନଙ୍କର ଦୁଃଖ ଦେଖିପାରୁନ। କିନ୍ତୁ କମଳା, ତମେ ସିନା କହୁଛ, ମୁଁ ଯଦି ତାକୁ ଏତିକି ଯଦି ବସ୍ତେ ଖଣ୍ଡେ ସୁନା ମୋହର ବି ଦେବି, ସିଏ ନେଇପାରିବନି, ମୁଁ ଟଙ୍କା ଦେବି ସିଏ ପାଇବନି। ଲକ୍ଷ୍ମୀ କହିଲେ, ହେ ହେଗୁଡ଼ା କାହିଁ କହୁଛ ମ, ତମେ ଦବ ସିଏ ନବନି, ଆଁ ପାଇବନି, ତମେ ଦବନି କୁହ। ନାରାୟଣ କହିଲେ, ଠିକ ଅଛି, ମୁଁ ଯଦି ନଦେବି, ତମେ ତ କମଳାଳୟା, ତମେ ତ ଧନର ମାଲିକାଣୀ, ତମେ ପୁଳାଏ ସୁନା ତାକୁ ଦେଇ ଦଉନ। କିନ୍ତୁ ଦେଖ ଲକ୍ଷ୍ମୀ, ମୁଁ କହୁଛି ତମକୁ, ତମେ ସୁନା ଦିଅ, କିନ୍ତୁ ସିଏ ଭୋଗ କରିପାରିବନି। ଲକ୍ଷ୍ମୀ କହିଲେ, ଆଚ୍ଛା ଦେଖିବା ତମ କଥା ସତ ନା ମୋ କଥା ସତ। ମା ଦୟାମୟୀ କଲେ କ'ଣ? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ବେଦରେ ମନ୍ତ୍ର ଅଛି ଆଜ୍ଞା, ଓମ୍ ଶ୍ରୀ ଅଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାରୁଷେ ନକ୍ଷତ୍ରାଣି ରୂପମୈ ଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣ ମମ୍ମୈଷାଣ ସର୍ବଲୋକମୈଷାଣ। ମା ଲକ୍ଷ୍ମୀ କହିଲେ ମୁଁ ଦେବି। ନାରାୟଣ କହିଲେ ଦିଅ। ମା ଲକ୍ଷ୍ମୀ କ'ଣ କଲେ ଆଜ୍ଞା? ଯୋଉ ରାସ୍ତାରେ ସେ ଛୋଟା ଲୋକଟି ଯାଉଛି ଭିକ ମାଗିବା ପାଇଁ, ଜଙ୍ଗଲର ଗୋଟିଏ ରାସ୍ତା, ଅଣଓସାରି ରାସ୍ତା, ସେଇ ରାସ୍ତା ମଝା ମଝିରେ ପୁଳାଏ ଖଣ୍ଡେ ସୁନା ମୋହର ଥୋଇ ଦେଇକି ଆଇଲେ। କହିଲେ, ଏଇ ଦେଖ, ଏ ଲୋକଟି ଆସୁଛି, ଆସୁଛି ମାନେ ସୁନା ମୋହର ତା ସାମ୍ନାରେ ଅଛି, ଦେଖିବ ସୁନା ମୋହର ନେଇ ଘରକୁ ଯିବ, ଧନୀ ହବ। ଆଉ ତମେ ପ୍ରଭୁ କେମିତି କହୁଥିଲ ସୁନା ଦେଲେ ସେ ନେଇପାରିବନି, ତା ଭୋଗ କରିପାରିବନି? ନାରାୟଣ କହିଲେ, ତମେ ଦେଖ, ମତେ ପରେ କହିବ। ଏ ଛୋଟା ଲୋକଟି ଛୋଟେଇ ଛୋଟେଇ ଚାଲି ଚାଲି ଯାଉଛି, ମା ଲକ୍ଷ୍ମୀ ରାସ୍ତା ମଝିରେ ସୁନା ମୋହର ପଳାଏ ଗଦା କରିକି ଥୋଇ ଦେଇଛନ୍ତି, ଉପରେ ରହିକି ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣ। ଏ ଲୋକଟି ଯାଉଛି, ପୁରା ବାଟ ମଝିରେ ଥୁଆ ହେଇଛି, ଅନେଇ ଦବ ଦିଶିବ ଖଣ୍ଡେ ବାଟରୁ ସୁନା ଚିକ୍ ଚିକ୍ କରୁଛି। ଖଣ୍ଡେ ବାଟ ଅଛି, ଇଏ ଛୋଟାଟି ହଠାତ୍ ଭାବିଲା, ମୋ ଗୋଡ଼ଟା ସିନା ଛୋଟା, କିନ୍ତୁ ମୁଁ ଛୋଟେଇକି ଚାଲି ଚାଲି ପଳଉଛି। ଯେଉଁମାନେ ଅନ୍ଧ, ଯେଉଁମାନଙ୍କର ଆଖି ନାହିଁ, ଭଗବାନ ତାଙ୍କ ଆଖି ନେଇଯାଇଛନ୍ତି, ସେମାନେ ବାଟ କେମିତି ଚାଲନ୍ତି? ଆରେ ଛୋଟାଟା ହେଇକି ମୁଁ ବାଟ ଚାଲିପାରୁଛି, କିନ୍ତୁ ଅନ୍ଧମାନଙ୍କୁ ତ କିଛି ଦେଖା ପଡ଼ୁନି, ସେମାନେ ବାଟ ଚାଲନ୍ତି କେମିତି? ମୁଁ ଟିକେ ପରୀକ୍ଷା କଲେ ହନ୍ତାନି। ଇଏ ଛୋଟାଟି କଲା କ'ଣ, ଅନ୍ଧ ଭଳି ଅଭିନୟ କଲା। ଖଣ୍ଡେ ବାଟ ଅଛି, ଆଖି ଦିଟାକୁ ବନ୍ଦ କରିକି ଅଣ୍ଡାଳି ଅଣ୍ଡାଳି ଆପେ ଆପେ ଚାଲିଲା। ଆଗରେ ଅଛି ସୁନା ମୋହର। ଇଏ ଆଖି ବୁଜିକି ଅଣ୍ଡାଳି ଅଣ୍ଡାଳି ଗଲାବେଳକୁ ନାରାୟଣ ଲକ୍ଷ୍ମୀଙ୍କ ମୁହଁକୁ ଅନେଇଲେଣି, ଲକ୍ଷ୍ମୀ ନାରାୟଣ ମୁହଁ। ଲକ୍ଷ୍ମୀ କହିଲେ, ହାଇରେ ଚଣ୍ଡାଳ, ତୁ ଆଗରୁ ସେଇ ଅନ୍ଧ ଭଳି ଅଭିନୟ କରିକି ଆଇଲୁ, ତୁ ଏଇ ଠିକ ସୁନା ଜାଗାରେ କେମିତି ଅଭିନୟ କରୁଛୁ ନା?
ଏମିତି ଅନ୍ଧ ଭଳି ଅଣ୍ଡାଳି ଅଣ୍ଡାଳି ଗଲା, ସୁନା ମୋହର ପାର ହେଇକି ଖଣ୍ଡେ ବାଟ ପଳେଇଲା। ଗୋଟେ ଖାଲ ଥିଲା, ଖାଲରେ ଗୋଟି ପଡ଼ିଗଲା, ଆର ଗୋଟି ଭାଙ୍ଗିଗଲା। ନାରାୟଣ କହିଲେ, ଲକ୍ଷ୍ମୀ ଦେଖିଲ, ଯାହି ଗୋଟେ ଗୋଡ଼ ଥିଲା ଚାଲି ଚାଲି ଭିକ ମାଗୁଥିଲା, ହେତକ ବି ବନ୍ଦ ହେଇଗଲା। ଦେଖିଲ, ବିନା ଯୋଗାରେ ଭୋଗ କାହିଁ? ଏପଟେ ଗଛ ମୂଳେ ବସିଛି ଚନ୍ଦ୍ରସେନା, ସେପଟେ ଗଛ ମୂଳେ ଗୋବର୍ଦ୍ଧନ, ଦୁଇ ଜଣ ଯାକ ଗଛ ମୂଳୁ ଉଠି ଖୋଜୁଛନ୍ତି କୁଆଡ଼େ କୋଉଠି କୃଷ୍ଣ ଅଛି ଖୋଜୁଛନ୍ତି। ଖୋଜି ଦୁଇ ଜଣ ଯାକ ଆସି ଗୋଟିଏ ଜାଗାରେ ହାବୁଡ଼ା ହାବୁଡ଼ି ହେଇଗଲେ। ଚନ୍ଦ୍ରସେନା ଦେଖିଲା, କହିଲା ଏଇ ତ ଗୋଟେ କିଏ ଆସୁଛି, ଏଇଟା ବୋଧେ କୃଷ୍ଣ। ଇଆଡ଼ୁ ଗୋବର୍ଦ୍ଧନ ଦେଖିଲା, କହିଲା ଏଇ କିଏ ଗୋଟେ ଆସୁଛି, ହଁ ଏଇ ତ ଆଉ ଏଇ କୃଷ୍ଣ। ଚନ୍ଦ୍ରସେନା ଢଙ୍କେଇ ହେଇଛି, ଗୋବର୍ଦ୍ଧନ ଢଙ୍କେଇ ହେଇଛି, ସହଜ ଅନ୍ଧାର ରାତି, କୁଞ୍ଜ ବାହାରେ ଭଗବାନ କୃଷ୍ଣ କିଛି ନ ଜାଣିଲା ଭଳିଆ ଚୁପକି ଠିଆ ହେଇଛନ୍ତି। ଗୋବର୍ଦ୍ଧନ କହିଲା ଏଇ କୃଷ୍ଣ, ଚନ୍ଦ୍ରସେନା କହିଲା ଏଇ କୃଷ୍ଣ। ଯେତେବେଳେ ପାଖାପାଖି ହେଇଗଲେ, ଗୋବର୍ଦ୍ଧନ ଧରି ପକେଇଲା ଚନ୍ଦ୍ରସେନାକୁ, ଚନ୍ଦ୍ରସେନା ଧଇଲା ଗୋବର୍ଦ୍ଧନକୁ। ଯିବୁ କୁଆଡ଼େ, ଏତେ ଦିନକ ଧରା ପଡୁଛି। ଇଏ ତାକୁ ବାଡ଼େଇଲା, ସିଏ ଆକୁ ବାଡ଼େଇଲା, ଇଏ ତାକୁ ପିଟୁଛି, ସିଏ ଆକୁ ପିଟୁଛି, ଦୁଇ ଜଣ ଯାକ ବାଡ଼ିଆ ପିଟା ହେଇକି କୁଣ୍ଢା କୁଣ୍ଡି ହେଇକି ଗୋଟା ପଟା ହଉଛନ୍ତି ସେ କୁଞ୍ଜବନ ଭିତରେ। ଭଗବାନ କୃଷ୍ଣ ହାତରେ ଆଲୁଅଟେ ଧରିକି ଆଉ 8-10 ଜଣ ଲୋକଙ୍କୁ ଧରି ଆସି ପହଞ୍ଚିଲେ। କହିଲା ହଁ ହଁ, ଏଠି କ'ଣ ହଉଛି? ଆଲୁଅଟି ଦେଖେଇଦେଲା ବେଳକୁ ଆଲୁଅରେ ଯେତେବେଳେ ମୁହଁ ଯୋଡ଼ିକ ଦେଖିଦେଲେ, ଗୋବର୍ଦ୍ଧନ କହିଲା କିରେ ଚନ୍ଦ୍ରସେନା ଭାଇ ତୁ? ଚନ୍ଦ୍ରସେନା କହିଲା କିରେ ଗୋବର୍ଦ୍ଧନ ଭାଇ ତୁ? ନା କି ତୁ କୁଆଡ଼େ? ଇଏ କହିଲା କି ତୁ କୁଆଡ଼େ? କହିଲା ନା ସେ ମୁଁ ଚିଠି ପାଇ। କହିଲା ମୁଁ ବି ତ ଚିଠି ପାଇଥିଲି। କହିଲା ଭାଇରେ, ଆମେ ଯାହା କରୁଛନ୍ତି ଭୁଲ ତୁ ଦେଖିଲୁ, କାହିଁକି ଆମ ସ୍ତ୍ରୀମାନେ ଖରାପ ହେବେ କହିଲୁ? ଆମ ସ୍ତ୍ରୀମାନଙ୍କ ନାଁରେ ଲଗେଇ ଜୁଟେଇକି ଲୋକମାନେ ସିନା କହୁଛନ୍ତି। ଗୋବର୍ଦ୍ଧନ କହିଲା ହଁ ପରା ଭାଇ, ଦେଖୁନୁ ମୋ ଚନ୍ଦ୍ରାବଳୀ ନାଁରେ କେତେ କଥା କହୁଛନ୍ତି, ତମ ରାଧିକା ନାଁରେ କେତେ କଥା କହୁଛନ୍ତି। ଏଇଟା ମିଛ କଥା ନୁହଁ, ଏ କଥାରେ କ'ଣ ଦାମ ଅଛି କହିଲ, ବେକାରିଆ କଥା। ଦେଖିଲ ନା, କେହି ଗୋଟେ ମିଛରେ ଏମିତି ଚିଠି ପିଠି ଲେଖିକି ଆମକୁ ଆଣିକି ଆଜି ମା ମାଡ଼ଗୋଳ କରେଇଦେଲା। ତମେ ମୋତେ ବାଡ଼େଇଲ, ମୁଁ ତମ ଭାଇରେ ଟିକେ କୋଳାକୋଳି ହେଇଯିବା। ଗୋବର୍ଦ୍ଧନ ଚନ୍ଦ୍ରସେନା ଦୁଇ ଜଣ ଯାକ ଟିକେ କୋଳାକୋଳି ହେଇଗଲେ। କୃଷ୍ଣ ଏମିତି ଆଲୁଅ ଧରିକି ଏମିତି ଅନେଇଛି, କ'ଣ ହେଲା? ଆହା, କେତେ ବାଡ଼ିଆ ବାଡ଼ି ଲାଗିଲ। ଚନ୍ଦ୍ରସେନା କହୁଛି ନାଇଁରେ ନାଇଁରେ ଭଣଜା, ସେମିତି ଭାବେନି ବାପା, ତୁ ଆମର ସୁନା ମୁଣ୍ଡା ବାପା, ତୋ ନାଁରେ ଯାହା କହୁଛନ୍ତି ମୁଁ ବିଶ୍ୱାସ କରୁନି। ଏଇ ଆଜି ପରା ପ୍ରମାଣ ପାଇଥାନ୍ତି, ବିଶ୍ୱାସ କରୁନି ମୁଁ। ଚନ୍ଦ୍ରସେନା ଗୋବର୍ଦ୍ଧନ ହାତ ଧରା ଧରି ହେଇ ନିଜ ନିଜ ବାଟରେ ଗଲେ। ଭଗବାନ କୃଷ୍ଣ କହିଲେ ଆଉ କାହିଁ ଡେରି କରିବା, ଏଇଥର ବଂଶୀ ବଜେଇବା, ରାଧା ଆସିବେ, ଚନ୍ଦ୍ରାବଳୀ ଆସିବେ, ଆଉ ତ ସ୍ୱାମୀମାନେ ନାହାନ୍ତି ନା, ଏଇଥର ଆରାମରେ ଆସିପାରିବେ। କୃଷ୍ଣ ବଜେଇଲେ ବଂଶୀ, ରାଧାରାଣୀ ଆସିବେ, ଚନ୍ଦ୍ରାବଳୀ ଆସିବେ। ଆଉ ପର ଅଧ୍ୟାୟରେ ଆଉ କିଛି ଭଲ କଥା ଆଲୋଚନା କରିବା, ଆଜି ସମୟ ସାଥ ଦଉନି। ପର ଅଧ୍ୟାୟକୁ ଅପେକ୍ଷା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।